ବାହାସାହା ହବାକୁ ମନ ନାହିଁ। କେବେ ଭାଇଙ୍କୁ ପକେଇ ଭାଇ ଯେ ପକେଇବାର ନାଁ ଗନ୍ଧ।
ନୂଆ ନୂଆ ମ୍ୟାରେଜ୍ ପରେ ଟିକେ ଗ୍ଲୋ ବଢ଼ିଯାଏ।
ଗ୍ଲୋ ବଢ଼ିଯାଏ, ଏକ୍ଜାକ୍ଟଲି।
ଖାଇବା ପିଇବାକୁ ଦେଇନି, ତା ପ୍ରୋସେସର ସ୍ଲୋ।
ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to my channel Ranjita Entertainment. ପୁଣି ଗୋଟେ ନୂଆ ବ୍ଲଗ୍। ତ ଆପଣମାନେ ଏଇ ବ୍ଲଗ୍ଟି ବହୁତ ହିଁ ଖୁସି ହେବେ, କାହିଁକିନା ସବୁବେଳେ ଡିମାଣ୍ଡ ଥାଏ ଆପଣମାନଙ୍କର ତାରିଣୀ ଆଖିର ତାରାର ସୁଟିଂ ସେଟ୍। ତ ବହୁତ ଦିନ ପରେ, ବହୁତ ଦିନର ଗ୍ୟାପ୍ ପରେ ଆଜି ମୋର ସୁଟିଂ ଅଛି। ତ ମୁଁ ସୁଟିଂ ଯାଉଛି, ସେଠିକାର ମାହୋଲ, ସେଠି କାହା କାହା ସହିତ ମୋର ସିନ୍ ଅଛି, ତ ସେଇଟା ଡେଫିନେଟଲି ଆପଣମାନଙ୍କ ପାଖରେ ସେୟାର କରିବି, କାହିଁକିନା ବହୁତ ଦିନ ଗ୍ୟାପ୍ ପରେ ତାରା ତାରିଣୀ, ମାନେ ତାରିଣୀ ଆଖିର ତାରା ମୋର ପଡ଼ିଛି। ତ ସବୁଠୁ ମୁଁ ଯେତିକି ଖୁସି ନ ହୁଏ, ସେ ସବୁଠୁ ବେଶୀ ଆପଣମାନେ ଖୁସି ହୁଅନ୍ତି। ତ ଆପଣମାନଙ୍କର ଫରମାଇଶ, ଯେଉଁମାନେ ବି ସବୁବେଳେ ମେନସନ୍ କରନ୍ତି, ସବୁବେଳେ ମେସେଜ୍ କରନ୍ତି କି ଏଙ୍କ ସହିତ ଭିଡ଼ିଓ ବନାନ୍ତୁ, ତାଙ୍କ ସହିତ ଭିଡ଼ିଓ ବନାନ୍ତୁ, ତ ମୁଁ ସବୁବେଳେ ଗୋଟିଏ କଥା କହେ, ଯେତେବେଳେ ମୋର ସୁଟିଂ ରହେ ମୁଁ ଟ୍ରାଏ କରେ ଆପଣମାନଙ୍କର ଫରମାଇଶକୁ ପୂରଣ କରିବା ପାଇଁ। ବାକି ମୁଁ ଆଜି ସୁଟିଂ ଯାଉଛି, ଦେଖିବା କାହା କାହା ସହିତ ସିନ୍ ଅଛି ଆଉ ସେଠି କିଏ କିଏ ଅଛନ୍ତି। ଡେଫିନେଟଲି ଯଦି ସେମାନେ ଥିବେ, ମୁଁ ତାଙ୍କ ସହିତ ବ୍ଲଗ୍ ବନେଇବାକୁ ଟ୍ରାଏ କରିବି। ତାହେଲେ ମୁଁ ଚାଲିଲି। ମୁଁ କହିଲି
ତମେ ଆଗକୁ ତମେ ଆଇଛ, ବାହାସାହା ହବାକୁ ମନ ନାହିଁ।
ଆଚ୍ଛା ଶୁଣ ଟିକେ, ମା କେତେ ସୁନ୍ଦର ଦେଖାଉଛି, ବଢ଼ିଆ ଦେଖାଉଛି। ଆଚ୍ଛା ରହ ଟିକେ, ମୋ ଝିଅ ଖାଲି ଚଗିଲି। କଂଗ୍ରାଚୁଲେସନ୍ସ।
Thank you.
ବହୁତ ଖୁସି ଲାଗିଲା। କ'ଣ ପାଇଁ ମାନେ ତାର 100K ହେଇଛି।
100K ହେଇଛି। ଆଉ କାଲି ମତେ ସିଲଭର ବଟନ ପାଇଁ ନୋଟିଫିକେସନ ପଳେଇ ଆଇଲା। ମୁଁ ସବୁ ଫର୍ମ ଫିଲ୍ଅପ୍ କରିଦେଇଛି। ସେ କହିଛନ୍ତି 2 ସପ୍ତାହ ଭିତରେ ଆସିବ।
Oh my God. ତ ମୋର ବି ଡାକ ନା, ମୋର ବି ହେଇଯାଉ।
ତମର ବି ଡାକିବି। ରସ୍ତା ରସ୍ତା।
ମୋର ବିକା 63 ହେଇଛି।
ରସ୍ତା ସାଇ ରସ୍ତା ପାଖରେ 63 ହେଇଛି। ଜଲ୍ଦି ଜଲ୍ଦି 100K କରିଦିଅ। 100Kରେ ଅଟକେଇବିନି, ଆଗକୁ ବି ବଢ଼େଇବି। 100K କଲେ ସିଲଭର ବଟନ ଆସିବ।
ତାପରେ?
ତାପରେ ସିଲଭର ବଟନ ପାଇଁ ନୋଟିଫିକେସନ ଆସିବ।
ତାପରେ?
ତାପରେ ତମେ ଗୋଟେ କୋଡ ଆସିବ, ସେ କୋଡଟା କାହାକୁ କହିବନି, ଯେତେବେଳେ ଲେଖା ହେଇଥିବ। Share with anyone. ତାପରେ ତାକୁ ଦବ। ତାପରେ ତମକୁ ସେ ତମ ଆଡ୍ରେସ ମାଗିବ। ଆଡ୍ରେସ ତ ଥାଏ ତା ପାଖରେ, ପୁଣି କାହିଁ ମାଗିବ ମୁଁ ଜାଣିନି, କିନ୍ତୁ ଆଡ୍ରେସ ମାଗିବ, କହିବ ସେ ଯୋଉ ସିଲଭର ବଟନ ଲେଖା ହବ, ନାରାଟା କଣ ଲେଖା ହବ ସେ ପଚାରିବେ, ତମେ ଏଠି ଲେଖିବ, ଯାହା ଲେଖିବ ସେଇ ଅନୁସାରେ ଗୋଟେ ଆସିବ ଘରକୁ ଆସିବ, କାନ୍ଥରେ ପକେଇବ।
କେତେ କ୍ୟୁଟ୍ ସେ କହିଲା ଦେଖିଲୁ। ମୁଁ ଆକ୍ଚୁଆଲି ଏଠୁ ଜାଣିବାର ଇଣ୍ଟରେଷ୍ଟ ନଥିଲା। ମୁଁ ଆକ୍ଚୁଆଲି କିଛି ଜାଣିନି, ସେତିକି ଜାଣିଛି ସିଲଭର ବଟନ୍ ଆସେ। ମୁଁ କେବଳ ମୋ ମାଇଣ୍ଡରେ ସେଇଆ ଅଛି। ବାକି ତାର ଯେଉଁ ବୁଝିବା ଶୈଳୀଟା ମୁଁ ଖାଲି ଅନଉଥିଲି।
ମୋର ଇଣ୍ଟରେଷ୍ଟ ନଥିଲା, ମାନେ ମୁଁ
ଆରେ ତାରିଫ କର କି ମତେ, ମୁଁ ତୋ ୱେ ଅଫ୍ ଟକିଂଟା ଲକ୍ଷ୍ୟ କରୁଥିଲି କେତେ ଛି।
ସୁନ୍ଦର ଲାଗୁଛି ବେ। ମୁଁ ବି ଚାହୁଁଥିଲି ମୋର ସେମିତି ନ
ମୁଁ କିନ୍ତୁ ଦେଖା ମୋ ପାଦରେ ମୁଁ ଆହୁରି କେୟାର ନଉନି କିଛି, କିନ୍ତୁ ଦେଖାଯାଉଛି। ଛି।
କହିଲୁନି ନା ଭଗବାନ ପାଦରେ ଚୁଟି ଦେଇଛନ୍ତି ନା ନଖ ଦେଇଛନ୍ତି, ପାଦଟେ ହାତଟେ ବି ଭଲ ଦେଇନାହାନ୍ତି।
ବଢିଆ ଦେଇଛନ୍ତି।
ଆରେ ବୁଢୀ ଭଳିଆ ଅଣ୍ଡିରା ହାତ ଗୁଡା ଦେଇଛନ୍ତି। ଅଣ୍ଡିରା ହାତ, ଅଣ୍ଡିରା ଗୋଡ। ତତେ ଗୋଟେ କହିବ କି ଗୋଟେ ଝିଅ ଗୋଡ?
ତୁ ଆଉ କଣ କି?
ଏ ମା, ଛି, ଏମିତି କ'ଣ ମୋ ଝିଅଟାକୁ କହୁଛୁ ତୁ?
ମୁଁ ଅଣ୍ଟିରା କହିଲି।
ଏମିତି କ'ଣ କହୁଛୁ ଆଲୋ?
ଶୁଣୁ, ଖରାପ ଭାବିନା ହେଲା। ଖରାପ ଭାବିଲେ କଣ ହବ?
ମା।
2 ଦିନ ପରେ ପଳେଇବୁ, ଖରାପ କାଇଁ ଭାବୁଛୁ?
ଇଣ୍ଟରେଷ୍ଟିଂ କଥାଟିଏ ମୁଁ ବ୍ଲଗ୍ ଏଣ୍ଡ କଲେ କହିବି। ରଖି ଦେବ ଭାଇ।
ବୋଲୋ।
ହାଇ।
ହ୍ୟାଲୋ।
ତମର ୟୁଟ୍ୟୁବର କେତେ ସବସ୍କ୍ରାଇବର?
କିଛି ପକଉନାହାନ୍ତି, କୋଢିଆ ହେଇଯାଇଛନ୍ତି। ବ୍ଲଗ ବନଉଛନ୍ତି, ଗୋଟେ ପାର୍ଟ ଏ ମାସରେ, ଗୋଟେ ପାର୍ଟ ଆର ମାସରେ। ଲୋକ କହି କହି ଥକିଲେଣି, ଜମା ଶୁଣୁନାହାନ୍ତି। ଓଲଟା ଆମକୁ ମେସେଜ କଲେଣି, ଭାଇଙ୍କୁ କୁହ ପକେଇବେ, ଭାଇଙ୍କୁ କୁହ ପକେଇବେ। ଭାଇ ଯେ ପକେଇବାର ନାଁ ଗନ୍ଧ।
ବାକି ପ୍ରାଙ୍କଟା ପୁରା ଧନ ନେଇଛି ନା, ପ୍ରାଙ୍କଟା ପୁରା ଅଲଗା ପ୍ରକାର ହେଇଛି। କେତେ ଲକ୍ଷେ ନା?
ଡେଇଁଗଲାଣି।
ଲକ୍ଷେ ଡେଇଁଗଲାଣି ନା?
ଡେଇଁକି ଗୋଟେ ପଳେଇଛି ଲକ୍ଷେ ଡେଇଁକି, ଆଉ ଗୋଟେ ବି ଲକ୍ଷେ ଡେଇଁଛି ପୁଣି।
ଆରେ ବାବା, ତମେ ପକେଇବା ଆରମ୍ଭ କର।
ଲଗଭଗ 1.5 ଲକ୍ଷ ପାଖାପାଖି ହେଇଯାଇଛି।
ତମେ ପକେଇବା ଆରମ୍ଭ କର।
ଠିକ ଠିକ, ନିହାତି ଜଲ୍ଦି ଜଲ୍ଦି ପକେଇବା ପାଇଁ ଟ୍ରାଏ କରିବି।
ୟେସ୍।
ଆକ୍ଚୁଆଲି କାମରେ ବ୍ୟସ୍ତ ରହିଲେ ନା, ଏଡିଟିଂ ଫେଡିଟିଂ ଟାଇମ୍ ହଉନି।
ସେଥିପାଇଁ
ଆଉ ଯେତିକି ସମୟ ଯାଉଛ, ରାତି 2ଟା 3ଟା ବେଳେ ନିଜେ ଡ୍ରାଇଭ୍ କରି ଯାଇ ଘରେ ପହଞ୍ଚିଲା ବେଳକୁ ମାନେ ଇଚ୍ଛା ହଉଛି ଶୋଇ ପଡ଼ିବା ପାଇଁ।
ଶୋଇପଡ଼ିବା ପାଇଁ, ବ୍ଲଗ୍ କରିବାକୁ ଇଚ୍ଛା
ଏଡିଟ୍ କରିବା ପାଇଁ ସମୟ ମିଳୁନି। ଆଉ ସିଏ ଗୋଟେ କନସେନ୍ଟ୍ରେସନ ଜିନିଷଟେ।
କିନ୍ତୁ ତମ ଫ୍ୟାନ୍ ମାନେ ସବୁବେଳେ ତରୁଣ ସହିତ ଭିଡ଼ିଓ ବନାଅ, ତରୁଣ ସହିତ ବ୍ଲଗ୍ ବନାଅ। ଏକ୍ଜାକ୍ଟଲି।
ମୁଁ ବିଷ୍ଣୁକୁ ଡିଷ୍ଟର୍ବ କଲି, ବିଷ୍ଣୁ କହିଲା ମୁଁ
ଠିକ୍ ଅଛି, ତମେ ଆମ ଅପା ଏଇଠି ବଢ଼ିଆ ଶାଢ଼ୀଟେ ପିନ୍ଧିଛନ୍ତି। ଅପା ଏଇଠି।
ହଁ, ନା, ତୋର ଏଇଟା ଦେଖାଉଛି। ଅପା, କେମିତି ଅଛନ୍ତି ଆପଣ? ବ୍ଲଗ୍ ପକାଉଛନ୍ତି ନା ନାଇଁ?
ମୋର ଆଜିକୁ 4 ମାସ ହେଲା ଟୋଟାଲି ବ୍ଲଗ୍ ପଡ଼ିନି।
କାହିଁ ପକାଉନାହାନ୍ତି ଆପଣ?
ମତେ ସମୟ ହଉନି। ମୋ ବାବାଙ୍କର ଡେଥ୍ ହେଇଗଲା, ତା ପୂର୍ବରୁ ବାବା ହସ୍ପିଟାଲ।
ମୁଁ ବି ସେୟା ଭାବିକି ଆସୁଥିଲି ଯେ ବହୁତ ଦିନ ପରେ ଆସିଛି, ଗୋଟେ ବ୍ଲଗ୍।
ମାନେ ୟାଙ୍କୁ ଚିହ୍ନି ପାରୁଛନ୍ତି ଆପଣ?
ଆପଣ ଚିହ୍ନି ପାରୁଛ? ମୁଁ 2 ମାସ ପରେ ତାରିଣୀ ତାରାକୁ ଆସିଛି।
ବାକି ଲୁକିଂ ମାନେ ଯୋଉ କି କହିବେ ବି ନାହିଁ ଆପଣ କନିକା ବୋଲି।
ମୁଁ ଗେଷ୍ଟ ଆପିୟରାନ୍ସ ହେଇକି ଆସିଛି, ଆଉ ଆଜି ପରଠୁ ଆସିବିନି।
ଆପଣ ଏତେ କାହିଁ ଡଲ୍ ଦେଖାଯାଉଛନ୍ତି, ମୋତେ କୁହନ୍ତୁ ତ? ଡଲ୍ କାହିଁ ଦେଖାଯାଉଛନ୍ତି?
ମୋ ଦେହ ଖରାପ ଥିଲା।
କ'ଣ ହେଇଥିଲା?
ମୋର ଥାଇରଏଡ ବଢିକିରି, ମୋର ଇଏସ୍ଆର ବଢିକି ମୁଁ ପୁରା ଟିଣ ହେଇଯାଇଥିଲି।
କିନ୍ତୁ ଝଡ଼ି ଯାଇଛନ୍ତି ଆପଣ।
ହଁ, ମୋଟି ହେଇକି ଏଇଟା ଗୋଟେ ଦିଶୁଛି, ଝଡ଼ି ଯାଇଛି।
ଆରେ, ମୁଁ ସତ କହୁଛନ୍ତି, ଝଡ଼ି ଶୁଖି ଯାଇଛି ଫେସ୍ଟା, ଟିକେ ଅଧିକ ବ୍ଲାକ୍ ପଡ଼ିଯାଇଛନ୍ତି।
ହଁ, ମୁଁ ଏମିତିରେ ବି ଆପଣମାନେ ମତେ ଯେତେବେଳେ ବି ଦେଖୁଥିବେ, ମୁଁ କାଳି ଥିଲି।
ନା ନା ନା, ମାନେ ନାଇଁ ନାଇଁ, ଏ ଡ୍ରେସଟା ବହୁତ
ମେକଅପ୍ ନେଲେ ଗୋରା ଦେଖାଯାଏ। ଭଳିଆ। କାଳୁ।
ଗପରେ ବ୍ୟସ୍ତ ସମସ୍ତେ। ଅପା, କେତେ ଦିନ ପରେ ଆସିଲେ?
ମୁଁ 2 ମାସ ପରେ ଆସିଲି।
2 ମାସ ପରେ ଆସିଲେ। ନାଇଁ, ଆମକୁ 2 ମାସ ପରେ ଆସିଥିଲେ ନା ମ, ଏବେ ଆସିଥିଲେ, ଏବେ ମାସେ ହେଇଯିବ। ବହୁ ବେଶରେ ମୋ ବ୍ଲଗରେ କେତେ ଦିନ ପରେ ବହୁ ବେଶରେ ଦେଖୁଛି, ବହୁତ କ୍ୟୁଟ୍ ଦେଖାଯାଉଛି। ମାନେ ଯୋଉ କହନ୍ତି ନା, ଯୋଉ କ'ଣ ସେଟା, ନୂଆ ବୋହୂ।
ନୂଆ ନୂଆ ମ୍ୟାରେଜ ପରେ ଟିକେ ଗ୍ଲୋ ବଢିଯାଏ।
ଗ୍ଲୋ ବଢିଯାଏ।
ଯେମିତି ତମର ରିଏଲରେ ବଢିବ, ମୋର ତ ରିଲରେ ବଢୁଛି, ତମର ରିଏଲରେ ବଢିବ।
ଏକ୍ଜାକ୍ଟଲି। ସମସ୍ତେ କୁହନ୍ତି ତାରା ଦିଦିଙ୍କ ସହିତ ବି ଜୋରେ ସୋର ହଉଛି ନା, ମାନେ କିଛି ବି କରିପାରୁନୁ। ସମସ୍ତେ କୁହନ୍ତି ତାରା ଦିଦି ସହିତ ବ୍ଲଗ୍ କରନ୍ତୁ, ତାରା ଦିଦି ସହିତ ବ୍ଲଗ୍ କରନ୍ତୁ। ଆମେ ଚେଷ୍ଟା କରିବୁ ଆଗକୁ ବହୁତ ଗପିବା ପାଇଁ ତା ବ୍ଲଗ୍ ଚ୍ୟାନେଲରେ, ମୋ ବ୍ଲଗ୍ ଚ୍ୟାନେଲରେ। ତ ଆମେ ଆମମାନଙ୍କର ବହୁତ କ'ଣ ମସ୍ତି ଆଗକୁ ଆଗକୁ ଦେଖିବେ।
ଆଗକୁ ବହୁତ ସାରା ମସ୍ତି ଦେଖିବେ, ଯଦି ଆପଣ ମାନେ ଆମମାନଙ୍କ ଚ୍ୟାନେଲକୁ ସବସ୍କ୍ରାଇବ କରିଥିବେ ତ। ସବସ୍କ୍ରାଇବ କରିନଥିବେ, ଖାଲି ଟିଭିରେ ଟେଲିକାଷ୍ଟ ଦେଖିବେ, ଆମର ବିଟିଏସ୍ ଦେଖିପାରିବେନି, ଆମର ମଜା ମସ୍ତି ଦେଖିପାରିବେନି।
ତ ଅପେକ୍ଷା କରନ୍ତୁ ଆମର ଏଣ୍ଟରଟେନମେଣ୍ଟ ଆଗକୁ ଦେଖିବା ପାଇଁ। ତୁ ଆଇଫୋନ୍ ଦେଖ। ନାଇଁ, ତୁ ଆଇଫୋନ୍ ଦେଖା। ତୁ ଲୁଚଉଛୁ କାହିଁକି କହ? ନାଇଁ, ତୁ ଆଇଫୋନ୍ ଦେଖା। ଏଇଟା କେବେ ଆଣିଲୁ? ୱାନ୍ ୱିକ୍ ପାଖାପାଖି। ଆରେ, ଆଇଫୋନ୍ ଆଣିଛୁ, ମୋତେ ଲୁଚଉଛୁ।
ଲୁଚିବି କାହିଁକି? ମୁଁ ଆପଣ ଆସିନଥିଲେ, ମୁଁ ଅପାଙ୍କୁ କହିଥିଲି, ଆପଣ।
ସୁମନ ତତେ ଆଇଫୋନ୍ କଥା କହିଛି? ମିଠା ଦେଇଛି, ଚକୋଲେଟ୍ ଦେଇଛି, ତାହେଲେ ସେ ଆଇଫୋନ୍ କହିବାର ମାନେ କ'ଣ ଅଛି?
ତା ପ୍ରୋସେସର ସ୍ଲୋ ହବ।
ଦେବ ଭାଇ ତମକୁ ଆଇଫୋନ୍ ଦେଇଛି?
ହଁ, କହିଛି।
ମତେ କହିଛି, କିନ୍ତୁ ଖାଇବାକୁ ପିଇବାକୁ ଦେଇନି, ତା ପ୍ରୋସେସର ସ୍ଲୋ
ଓହୋ, ନିଜେ ସ୍କର୍ପିଓ ଆଣିକି ମତେ ଦେଇଥିଲ ଖାଇବା ପାଇଁ।
ଆଲୋ, ତମେ ବି ତ ଗୋଟେ କ'ଣ ଆଣିଛ।
ସ୍କର୍ପିଓ ନାଲିଆ ଏ, କୁଆଡ଼େ କୁଆଡ଼େ କୁଆଡ଼େ?
ଦେଖୁଛ, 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 ଦେଖୁଛ।
କହୁନ।
ଆଲୋ, ତମେ ବି ଗୋଟେ ନୂଆ କ'ଣ ଗାଡ଼ି ଆଣିଛ? ହଁ, ଦେବ ଭାଇ ଗୋଟେ ନୂଆ ଗାଡ଼ି ଆଣିଛନ୍ତି ନା? ଅପା ଜାଣିଛନ୍ତି ଦେବ ଭାଇ ଗୋଟେ ନୂଆ ଗାଡ଼ି ଆଣିଛନ୍ତି?
ମୁଁ ଦେଖିଥିଲି କୈଳାସ ବ୍ଲଗରେ।
କିନ୍ତୁ ଆମକୁ କେହି କହିନାହାନ୍ତି, ଆମକୁ କେହି ପଚାରୁନାହାନ୍ତି।
ମିଠା ବି ଗୋଟେ ଦେଇନାହାନ୍ତି।
ମିଠା ବି ଗୋଟେ କେହି ଦଉନାହାନ୍ତି। ଛାଡ଼, ଆମ ଭାଗ୍ୟ ଖରାପ। ଅପାଙ୍କର ମୋର ରେଡ଼ି। ଆମେ ପୁଣି ଆସିଛୁ ବହୁତ ଦିନ ପରେ। ସମସ୍ତଙ୍କର ଗୋଟିଏ କ୍ୱେଶ୍ଚନ୍ କି ତାରା ତାରିଣୀର ବ୍ଲଗ୍ କରନ୍ତୁ, ତରୁଣ ତାରାର ବ୍ଲଗ୍ କରନ୍ତୁ, ତୁଷାର ତାରିଣୀର। ବାକି ଆପଣମାନଙ୍କୁ ଆମେ ଗୋଟିଏ କଥା କହୁଛୁ, ଆମର ସୁଟିଂ ହିଁ ପଡ଼ୁନି, ବହୁତ ଦିନ ପରେ ଆମମାନଙ୍କର ପଡ଼ୁଛି। ତ ସେଇ ଜିନିଷ ପାଇଁ ମୁଁ କହିଲି, ଆଉ ଏଇଟା ବି ଆପଣମାନଙ୍କୁ କହିଥିଲି, ଯଦି ସେମାନେ ଆସିଥିବେ ତ ମୁଁ ଡେଫିନେଟଲି ବ୍ଲଗ୍ କରିବି। ତ ଆଜି ଆମର ଅଲ୍ ଆର୍ଟିଷ୍ଟ ଅଛି, ସେଥିପାଇଁ ଆମମାନଙ୍କର ସମସ୍ତଙ୍କର ପଡ଼ିଛି ନା କ'ଣ? ସମସ୍ତଙ୍କର ବ୍ଲଗ୍ ଟିକେ ଆମେ ଖୁସି ଲାଗୁଛି ଆଉ।
ଏ କୁନି ଆଇସ୍କ୍ରିମ୍ ଖାଇବେ?
କୁନି ପିଲା ସବୁବେଳେ କୁନି ଆଇସ୍କ୍ରିମ୍ ହିଁ ଖୋଜେ। କୁନି ପିଲା, କୁନି ପିଲା, କୁନି ଆଇସ୍କ୍ରିମ୍। ଚାଲ, ତାରା ଆମକୁ ଟ୍ରିଟ୍ ଦେଲେ ଆଇସ୍କ୍ରିମ୍। ଛୋଟ ପିଲା, ଛୋଟ ପିଲା ତ। तारा का शादी हो गया।
आगे बढ़ने वाला है।
ମୋର ଗୋଟେ ସର୍ଟ ବନେଇ ଦିଅ ନା ମୋ ଫୋନ୍। ଆପଣ କୋଉ ଫୋନ୍ରେ କରୁଛନ୍ତି? That ବି କ୍ଲାସମେଟ୍ର। ତ ପେଣ୍ଟିଂ ବନେଇବା ଷ୍ଟାର୍ଟ କରିବି ଆଣ୍ଡ ମୋ ବ୍ଲଗ୍ରେ ଅପଲୋଡ଼ କରିବି।
ବାह, ୱେଟ୍ କରନ୍ତୁ ତାରାର ଡ୍ରଇଂ ପାଇଁ।
40 ରୁପିସ୍।
तो 65 और 40, 105 हो गया, हाँ।
I think drawing ତାରା କରିବେ। Thank you.
कितना फॉलोअर्स?
ଅପାଙ୍କର ବି ସରିଲା, ମୋର ବି ସରିଲା। ତ ଆଶା କରୁଛି ବ୍ଲଗ୍ଟି ବହୁତ ଭଲ ଲାଗୁଥିବ, ଯାହା ବି ସର୍ଟ ସର୍ଟ ବାଲା କ'ଣ ପଡ଼ିଛି ବ୍ଲଗ୍। ତ ସେଥିପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ବକ୍ସରେ ଜଣାଇବେ ବ୍ଲଗ୍ଟି କେମିତି ଲାଗିଲା। ତ ରହିଲି, ଟାଟା, ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।
ହବ।